ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ତେନ୍ତୁଳିର ଗୋଟେ ଖଟା ମିଠା ଚଟଣି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଏଇଟା ଯଦି ଆପଣ ଏଇଭଳିଆ ଉପାୟରେ ପ୍ରସ୍ତୁତ କରିବେ, ତାହେଲେ ତାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏବେ ତ ଇମଲିର ସିଜିନ୍ ଆସିଗଲାଣି, ମାର୍କେଟରେ ବଢ଼ିଆ ତେନ୍ତୁଳି ମିଳୁଛି ଏବେ, ନୂଆ ନୂଆ ତେନ୍ତୁଳି। ମୁଁ କ'ଣ କଲି ନା, 250 ଗ୍ରାମ ତେନ୍ତୁଳିକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାପରେ ଗୋଟେ ଘଣ୍ଟା ପରେ ତାକୁ ଭଲ ଭାବରେ ଏଭଳିଆ ଚକଟି ଚକଟିକିରି ତାକୁ ଛାଣି ନେଲି। 2-3 ଥର ଏଭଳି ପାଣି ଦେଇକିରି ତାକୁ ଭଲ ଭାବେ ଚକଟିକିରି ଛାଣି ନେଲି, ଯେମିତିକି ତା'ର ସବୁ ମଣ୍ଡ ବାହାରିଯିବ ଆଉ ଯେଉଁ ମଞ୍ଜି ଖଦଡ଼ା ଅଂଶ ତାକୁ ସବୁ ଅଲଗା କରିନେଲି। ତାପରେ ଏପଟେ ଗୋଟେ କଡ଼େଇ ବସେଇ ନେଲି। ତା ଦେହରେ ଜିରା, ପାନମହୁରି, ମେଥି ଟିକେ, ଜୁଆଣି, କଳା ଜିରା ସବୁଥିରୁ ଅଳ୍ପ ଅଳ୍ପ ଦେଇକି ଟିକେ ଫୁଟେଇ ନେଲି। ତାପରେ ତେନ୍ତୁଳିର ମଣ୍ଡଟିକୁ ତା ଦେହରେ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ନେଲି। ତାପରେ ଏପଟେ ଗୋଟେ ମସଲା ପ୍ରିପେୟାର କରିନେଲି। କିଛି ଗୋଲମରିଚ, ପାନମହୁରି, ଜିରା, ଧଣିଆ ଆଉ କିଛି ଜୁଆଣି, ତାକୁ ସବୁ ଏଇଭଳିଆ ଦରଦରା ପେଶି ନେଲି। ଆପଣଙ୍କ ପାଖରେ ଯଦି ପାଉଡ଼ର ମସଲା ଥିବ, ଆପଣ ୟୁଜ୍ କରିପାରିବେ, କିନ୍ତୁ ଏଇଭଳିଆ ଦରଦରା ମସଲା ଦେଲେ, ଯେହେତୁ ଆମେ ଏହାକୁ ଷ୍ଟୋର୍ କରି ରଖିବା, ବାସ୍ନାଟା ଟିକେ ସବୁବେଳେ ବଢ଼ିଆ ସେ ରହିବ। ତାପରେ ତା ଦେହରେ ଦେଇଦେଲି କିଛି ଲଙ୍କାଗୁଣ୍ଡ, ବିଟ ଲୁଣ, ଲୁଣ ଆଉ ହଳଦୀ ଗୁଣ୍ଡ। ତାକୁ ମଝିରେ ମଝିରେ ଏଇଭଳିଆ ଆପଣ ଟିକେ ଟିକେ ଗୋଳେଇ ନେଉଥିବେ। ଆଉ ଏଇ ଚଟଣିଟା ବନିବା ପାଇଁ 15ରୁ 20 ମିନିଟ୍ ଟାଇମ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 10 ମିନିଟ୍ ଖଣ୍ଡେ ବସେଇ ନେବା, 10-15 ମିନିଟ୍, ଆଉ ଲାଷ୍ଟ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇବା। ତାପରେ ତା ଦେହରେ ଦେଇଦେଲି 4 ଚାମଚ ଭଳିଆ ଗୁଡ଼ ଆଉ 4 ଚାମଚ ଭଳିଆ ଚିନି ଦେଇଦେଲି। ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି। ତାପରେ ଦେଇଦେଲି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବିଟ ଲୁଣ, ବାସ୍ନାଟା ବଢ଼ିଆ ହେବ ଯେମିତି। ଦେଖନ୍ତୁ, ତାପରେ ଗ୍ୟାସ୍ ବନ୍ଦ ହେଇଗଲା ପରେ ଏଇଟା ଆହୁରି ଟିକେ ବହଳିଆ ହେଇଯିବ। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ମୁଁ ତାକୁ ଗୋଟେ କାଚର ବାଉଲକୁ ଟ୍ରାନ୍ସଫର୍ କରିନେଲି। ଆପଣଙ୍କ ପାଖରେ କାଚ ବଟଲ୍ ବି ଯଦି ଥିବ, ଆପଣ ସେଇଥିରେ ଷ୍ଟୋର୍ କରିକିରି ବର୍ଷେ ପର୍ଯ୍ୟନ୍ତ ରଖିପାରିବେ। ଆଉ ଏଇ ଚଟଣିଟି ଆପଣ ଚାଟ୍ ହେଉ, ମାନେ ପାପଡ଼ି ଚାଟ୍ ହେଉ କିମ୍ବା ସେମିତି ବି ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ।